କିନ୍ତୁ କୁହାଯାଇଥିଲା କ'ଣ, ହେଉଛି କ'ଣ? ସରକାର ତାର ବେକାରୀ ସମସ୍ୟାର ନିରାକରଣ ପାଇଁ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଏବେ କନକ୍ଲେଭ୍ ହେଇଛି, ଥାର୍ଡ଼ କନକ୍ଲେଭ୍, ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍। ତେଣୁ କେବଳ ଇଣ୍ଡଷ୍ଟ୍ରି ନୁହେଁ, MSME ସେକ୍ଟରକୁ ଏବଂ ଅନ୍ୟମାନଙ୍କୁ ଲିଙ୍କ କରିବା ସହିତ ଆମର ଏଗ୍ରିକଲଚରରେ ଯେଉଁ ଭ୍ୟାଲ୍ୟୁ ଆଡ଼ିସନ୍ କିଭଳି ହେଇପାରିବ ଏବଂ ଆମର ଯେଉଁ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ସେ ଉଦ୍ୟାନ କୃଷି ହେଉ, ମତ୍ସ୍ୟ, ପଶୁପାଳନ, ଗୋପାଳନରେ ମଧ୍ୟ ଓଡ଼ିଶାର ଅଭିବୃଦ୍ଧି ହେଇଛି। ତେଣୁ ଏସବୁ କ୍ଷେତ୍ରରେ ଯେତେ ଏନଗେଜମେଣ୍ଟ ଆସୁଛି, ଆମେ ଅନ୍ୟଙ୍କ ଭଳି ଆମେ କହିନୁ ଯେ ବର୍ଷକୁ 2 କୋଟି ନିଯୁକ୍ତି ଦେବୁ ବୋଲି। 2 କୋଟି ନିଯୁକ୍ତିକୁ 7 ଲକ୍ଷ ମାତ୍ର ନିଯୁକ୍ତି, ବର୍ଷକୁ 2 କୋଟି ହେଲେ 14 ମସିହାରୁ ଆଜି ହେବା କଥା 8 ବର୍ଷ ଭିତରେ 16 କୋଟି ନିଯୁକ୍ତି ହେବା କଥା। ତା ଜାଗାରେ ଏବେ 7 ଲକ୍ଷ ନିଯୁକ୍ତି ଯାଉ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ କୁହାଯାଇଥିଲା କ'ଣ, ହେଉଛି କ'ଣ? ତେଣୁ ହବା ଆଉ ନ ହେବା ଭିତରେ ଇକୋନୋମିକ୍ ରିସେସନ୍, ଆମର କୋଭିଡ଼ର ଯେଉଁ ଇକୋନୋମି ସ୍ଲୋଡାଉନ୍, ଏସବୁ ଏଫେକ୍ଟ ଅଛି ଏବଂ ତା ସାଙ୍ଗରେ ଆମର ଭ୍ୟାଲ୍ୟୁ ଚେନ୍ ଆଉ ଭ୍ୟାଲ୍ୟୁ ଏଡ଼ିସନ୍ କରିବା ପାଇଁ ଯେଉଁ ଇକୋସିଷ୍ଟମ୍, ସେଥିପାଇଁ ଯେଉଁ ପଲିସିଠୁ ଆରମ୍ଭ କରି ତାକୁ ଆଗେଇ ନେବାର ଅଛି। ତେଣୁ ଏଗୁଡ଼ିକ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ପ୍ରୋଆକ୍ଟିଭଲି କରୁଛନ୍ତି ଏବଂ ଏଥିରେ ଭିଜିବଲ୍ ଇମ୍ପ୍ରୁଭମେଣ୍ଟ ହେଉଛି, ଲୋକମାନେ ଏନଗେଜ୍ ହେଉଛନ୍ତି ଏବଂ ଏପରିକି ଅନ୍ୟ ଷ୍ଟେଟ୍ରେ ବି ଯାଇକରି ଏନଗେଜମେଣ୍ଟର ଅପରଚ୍ୟୁନିଟିରେ ଓଡ଼ିଶାର ସ୍କିଲ୍ ଯାହାଙ୍କର ଅଛି ସେ ବି କାମ ଦେଉଛନ୍ତି।